ଜୟ ଜଗନ୍ନାଥ। ପିପିଲି ଡ୍ରାଇଭର ମହାସଂଘ ସବୁ ସାଥୀ ସାରଥୀ ଭାଇମାନଙ୍କୁ ପ୍ରଣାମ। ଭାଇମାନେ ଦେଖୁଥିବେ, ଆମର ଏଇ ଯେଉଁ ଗାଡ଼ିଟି ମହିନ୍ଦ୍ରା ଯୋଦ୍ଧା ଗାଡ଼ି, ଏଥିରେ ବ୍ରହ୍ମଗିରି ଜଣେ ଭାଇ ଆସୁଥିଲେ, ତାଙ୍କର ମାଲ ନେଇକି, ପରିବା ନେଇକି ଆସୁଥିଲେ ମାର୍କେଟ ଯିବା ପାଇଁ ଭୁବନେଶ୍ୱର। ଯେହେତୁ ତାଙ୍କର ଗାଡ଼ିର ବେରିଂଟି ଖରାପ ହୋଇଯାଇଛି, ଗାଡ଼ି ଆଉ ଯିବା ପରିସ୍ଥିତିରେ ନଥିଲା। ସିଏ ଯେହେତୁ ପୁରୀ ଜିଲ୍ଲା ଗ୍ରୁପରେ ପିନ୍ ପକାଇଥିଲେ ଏବଂ ପୁରୀ ଜିଲ୍ଲା ପିପିଲି ବ୍ଲକ ପିନ୍ରେ ପିନ୍ ପକାଇଥିଲେ, ଯାହାଫଳରେ କି ଭାଇମାନେ ସାହାଯ୍ୟର ହାତ ବଢ଼ିବା ପାଇଁ, ସହଯୋଗ କରିବା ପାଇଁ ଭାଇ ପ୍ରାର୍ଥନା କରିଥିଲେ। ଯାହା ହଉ, ଭାଇଙ୍କ କଥା ଶୁଣି ତେଣୁ ବର୍ତ୍ତମାନ ପାଇଁ ଆମେ ନଟିଆ ବି ପିନ୍ ପକାଇଥିଲେ। ଆମେ ତାଙ୍କ ପିନ୍ ଅନୁସାରେ ଆମେ ଆସିକି ବର୍ତ୍ତମାନ ଆମର 5-6 ଭାଇ ଆସିକି ଏଠି ଲାଗିଛୁ। ଦେଖନ୍ତୁ, ଭାଇମାନେ ଲାଗିଛନ୍ତି, ଆଉ ଗୋଟେ ଗାଡ଼ି ଡକେଇଛନ୍ତି, ଡକେଇକି ସେ ଗାଡ଼ିରେ ମାଲଟି ଟ୍ରାନ୍ସଫର୍ କରାହେଇଯିବ, ଯେଉଁଟାକି ପଳେଇବ ତାଙ୍କର। ସେ ଆମର ବେପାରୀ ଭାଇ ଯିଏ, ସିଏ ନେଇକି ପଳେଇବେ ଆଗ ମାଲଟିକି। ତାପରେ ଭାଇଙ୍କୁ ଆମେ ପଚାରିଥିଲୁ, ମିସ୍ତ୍ରୀ ଡାକିବୁ ନା ନାଇଁ, କେମିତି କ'ଣ ହେବ? ଭାଇ କହୁଥିଲେ, ନାଇଁ, ମୁଁ ଗାଡ଼ିଟି ସୋରୁମ୍ ଯାଇକି ପହଞ୍ଚେଇବି। ତେଣୁ ସୋରୁମ୍ରେ ପହଞ୍ଚିଗଲେ ତାଙ୍କ ଗାଡ଼ିଟି ଭଲରେ ସଜଡ଼ା ହେଇପାରିବ ବୋଲି ସେ କହିଥିଲେ। ଏବେ ଦେଖନ୍ତୁ, ଆମର ସବୁ ଭାଇମାନେ କେମିତି, ସବୁ ଭାଇମାନେ ଆମର ଦେଖନ୍ତୁ ପରିବା ଅଲୋଡ଼ରେ ଲାଗିଛନ୍ତି, ସେପଟୁ ଏପଟୁ ମାଲ ଖାଲି କରୁଛନ୍ତି। ଯାହା ହଉ, ଏମିତି ଭାଇ ଭାଇଚାରା ଲାଗି ରହିଥାଉ, ସାହାଯ୍ୟ ସହଯୋଗର ହାତ ଏମିତି ବଢ଼ଉଥାନ୍ତୁ ଏବଂ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏଇ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ନାରା। ତେଣୁ ସବୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇମାନେ ଯାହା ହଉ, ସବୁ ଭାଇମାନେ ଆମର ଏଠି ଲାଗିଛନ୍ତି କାମରେ। ଭାଇ, ଯେଉଁ ବ୍ରହ୍ମଗିରି ଗାଡ଼ିଟି ଖରାପ ହେଇଥିଲା, ଦେଖୁଥିବେ, ଆମର ସବୁ ଡ୍ରାଇଭର ଭାଇମାନେ ଲାଗିକି ସେ ଏ ଗାଡ଼ିରୁ ସେ ଗାଡ଼ିକି ମାଲ ସବୁ ଅଲୋଡ଼ କରିଦେଇଛନ୍ତି। ଆଉ ସେ ବେପାରୀ ଭାଇମାନେ ବି ଖୁସି ଅଛନ୍ତି। ଚାଷୀ ଭାଇ ବି ତାଙ୍କ ସାଥିରେ ଆସିଥିଲେ, ଯେଉଁଟାକି ତାଙ୍କ ମାଲ ଯଥାଶୀଘ୍ର କେମିତି ଯାଇକି ପହଞ୍ଚିଯିବ, ତାଙ୍କ ଜାଗା ସ୍ଥଳରେ କେମିତି ପହଞ୍ଚିଗଲେ ସେ ଭାଇ ବହୁତ ଉପକୃତ ହେବେ। ସେଥିପାଇଁ ଆମ ଡ୍ରାଇଭର ଭାଇ ବି ପାଖରେ ଅଛନ୍ତି। ଭାଇ ଆମର କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା। ଭାଇ, ଡ୍ରାଇଭର ଭାଇ ଆସନ୍ତୁ, କ'ଣ କେମିତି ଭାଇ ଆମର ସାହାଯ୍ୟ ପାଇଲେ?
ସର୍ବପ୍ରଥମେ ମୋର ଡ୍ରାଇଭର ମହାସଂଘ ପରିବାରମାନଙ୍କୁ ମୋର ଶତକୋଟି ପ୍ରଣାମ। ମୁଁ ବ୍ରହ୍ମଗିରିରୁ ଯାଉଥିଲି ଭୁବନେଶ୍ୱର 1 ନମ୍ବର ମାର୍କେଟକୁ। ମୋ ଗାଡ଼ିର ବେରିଂଟି କଟିଗଲା। ତେଣୁ ମୁଁ ଭାଇମାନଙ୍କୁ ସାହାଯ୍ୟ ମାଗିଲି। ଭାଇମାନେ ଆସିକି ମୋତେ ବହୁତ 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 ସାହାଯ୍ୟ କରିଛନ୍ତି, ଯାହାକି ଲେବର କାମ, ଲେବର ଯେଉଁ କାମ କରନ୍ତି, ସେଇ କାମ କରିକି ଆମେ ଗାଡ଼ି ରିଟର୍ଣ୍ଣ କଲୁ। ଜୟ ଜଗନ୍ନାଥ। ମୁଁ ବହୁତ ସାହାଯ୍ୟ ପାଇଲି।
ଆଉ ଏ ଭାଇମାନେ ଗାଡ଼ିରେ ଯେଉଁ ମାଲ ଆଣିଥିଲେ, ଆମ ଭାଇମାନେ କ'ଣ ଟିକେ ସାହାଯ୍ୟ କେମିତି ପାଇଲେ ଡ୍ରାଇଭର ମହାସଂଘ ଦ୍ୱାରା, ଭାଇଙ୍କ ମୁହଁରୁ ଟିକେ ଶୁଣିବା। ଭାଇ ଟିକେ କହିବେ।
ଆଜ୍ଞା, ଆମେ ଏଠି ପହଞ୍ଚିଲା ପରେ ଗାଡ଼ିଟା ଖରାପ ହେଇଗଲା। ଖରାପ ହେଇଗଲା ପରେ ଆମର ଡ୍ରାଇଭର ଭାଇ ମହାସଂଘକୁ ଫୋନ୍ କଲେ। ସେମାନେ ଆସିକି ଏଠି ଲେବର କାମ କଲା ଭଳିଆ ସବୁ ଲୋଡ଼ କାମ ସବୁ ସୁଚାରୁ ରୂପେ କରିକି ଆମକୁ ବହୁ ଆନନ୍ଦ ଲାଗୁଛି, ବହୁ ଖୁସି ଲାଗୁଛି ଯେ କି ଆମେ ଯୋଡ଼ିଏ ଲୋକ ଏତେକ କାମ କେବେ କରିପାରୁନାହାନ୍ତି। ସେ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଆମ ଲୋଡ଼ କାମ ଶେଷ ହୋଇଯାଇଛି। ଆମେ ଏବେ ବେପାର କରିବାକୁ ବାହାରିବୁ। ଆଉ
ମୋର ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେ କି ସେ ଅସୁବିଧା ବେଳେ ସେ ଆମକୁ ସାହାଯ୍ୟ କରିଛନ୍ତି। ମୁଁ ଏତିକି ବହୁତ ବହୁତ ଖୁସି। ବାସ୍, ମୁଁ ଏତିକି।
ବ୍ରହ୍ମଗିରି ଡ୍ରାଇଭର ମହାସଂଘ, ପିପିଲି ଡ୍ରାଇଭର ମହାସଂଘ, ଅଜୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।